ପିଲାମାନେ, ଆମେମାନେ ପୂର୍ବ ଭିଡ଼ିଓରେ ଅବନା ଶବ୍ଦ ପଢ଼ିଥିଲେ। ଆଜି ଆମେ ଆକାର ଯୋଗ ପଢ଼ିବା। କରେ ଆକାରେ କା, ଖରେ ଆକାରେ ଖା, ଗରେ ଆକାରେ ଗା, ଘରେ ଆକାରେ ଘା, ଚରେ ଆକାରେ ଚା, ଛରେ ଆକାରେ ଛା, ବର୍ଗେଜର ଆକାରେ ଯା, ଝରେ ଆକାରେ ଝା, ଟରେ ଆକାରେ ଟା, ଠରେ ଆକାରେ ଠା, ଡରେ ଆକାରେ ଡା, ଢରେ ଆକାରେ ଢା, ମୂର୍ଦ୍ଧନ୍ୟର ଆକାରେ ଣା, ତର ଆକାରେ ତା, ଥର ଆକାରେ ଥା, ଦର ଆକାରେ ଦା, ଧରେ ଆକାରେ ଧା, ଦନ୍ତେନର ଆକାରେ ନା, ପରେ ଆକାରେ ପା, ଫରେ ଆକାରେ ଫା, ବର ଆକାରେ ବା, ଭର ଆକାରେ ଭା, ମର ଆକାରେ ମା, ଅନ୍ତସ୍ଥ ଜର ଆକାରେ ଯା, ରର ଆକାରେ ରା, ଳର ଆକାରେ ଳା, ତାଲବେଶର ଆକାରେ ସା, ମୂର୍ଦ୍ଧନ୍ୟର ଆକାରେ ସା, ହର ଆକାରେ ହା, କ୍ଷର ଆକାରେ ଖ୍ୟା, ଲର ଆକାରେ ଲା, କର ଆକାରେ କା, ମ, କାମ, ଖର ଆକାରେ ଖା, ଲ, ଖାଲ, ଗରେ ଆକାରେ ଗା, ଦୀର୍ଘ ଇ, ଗାଈ, ଘରେ ଆକାରେ ଘା, ଦନ୍ତେଶ, ଘାସ, ଚରେ ଆକାରେ ଚା, ମୂର୍ଦ୍ଧନ୍ୟ, ଚାଷ, ଛରେ ଆକାରେ ଛା, ତ, ଛାତ, ବର୍ଗେଜରେ ଆକାରେ ଯା, ଳ, ଜାଳ, ଝରେ ଆକାରେ ଝା, ଳ, ଝାଳ, ଟରେ ଆକାରେ ଟା, ମୂର୍ଦ୍ଧେଣ, ଟାଣ, ମ, ଠରେ ଆକାରେ ଠା, ମଠା, ଡରେ ଆକାରେ ଡା, ଳ, ଡାଳ, ଢରେ ଆକାରେ ଢା, ଳ, ଢାଳ, ପ ମୂର୍ଦ୍ଧନ୍ୟର ଆକାରେ ଣା, ପଣା, ତରେ ଆକାରେ ତା, ଳ, ତାଳ, କ ଥରେ ଆକାରେ ଥା, କଥା, ଦରେ ଆକାରେ ଦା, ଦନ୍ତେ ନ, ଦାନ, ଧରେ ଆକାରେ ଧା, ଦନ୍ତେ ନ, ଧାନ, ଦନ୍ତେନର ଆକାରେ ନା, ତାଳବେଶ, ନାଶ, ପରେ ଆକାରେ ପା, ଲ, ପାଲ, ଫରେ ଆକାରେ ଫା, ଳ, ଫାଳ, ବର ଆକାରେ ବା, ଦନ୍ତେଶ, ବାସ, ଦନ୍ତେଶ, ଭରେ ଆକାରେ ଭା, ସଭା, ମରେ ଆକାରେ ମା, ଛ, ମାଛ, ଅନ୍ତସ୍ଥ ଜରେ ଆକାରେ ଯା, ତ, ଜାତ, ରର ଆକାରେ ରା, ବର୍ଗେଜର ଆକାରେ ଯା, ରାଜା, ଲରେ ଆକାରେ ଲା, ଜ, ଲାଜ, ଆ ତାଲବେଶର ଆକାରେ ସା, ଆଶା। ଭରେ ଆକାରେ ଭା, ତାଲବେଶର ଆକାରେ ସା, ଭାଷା। ଦନ୍ତେଶର ଆକାରେ ସା ପ, ସାପ। ହରେ ଆକାରେ ହା ତ, ହାତ। କରେ ଆକାରେ କା ମ, ଦନ୍ତେନରେ ଆକାରେ ନା, କାମନା। ବରେ ଆକାରେ ବା, ଦନ୍ତେଶ ଦନ୍ତେନରେ ଆକାରେ ନା, ବାସନା। ଦନ୍ତେଶର ଆକାରେ ସା ଧ, ଦନ୍ତେନରେ ଆକାରେ ନା, ସାଧନା। ଅନ୍ତସ୍ଥ ଜର ଆକାରେ ଯା, ତ ଦନ୍ତେନର ଆକାରେ ନା, ଯାତନା।